ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମଣ୍ଟୁ ଷ୍ଟଡି ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ଆସୁଥିବା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚେଷ୍ଟା କରନ୍ତୁ ଏଗୁଡ଼ିକ ସବୁ କରିବା ପାଇଁ। ଏଗୁଡ଼ିକ ଆସିବାର ସମ୍ଭାବନା ବହୁତ ହାଇ ଅଛି। So let's start. First question ହେଉଛି, 9ଟି କଲମର ଦାମ 322.65 ଟଙ୍କା ହେଲେ ଗୋଟିଏ କଲମର ଦାମ କେତେ ଟଙ୍କା? ତ ଦେଇଛି ଏଇଟା ଦେଖନ୍ତୁ, 9ଟି କଲମର ଦାମ ଐକିକ ଧାରାର ଟପିକ୍ରୁ ଏଇଟା ଆସିଛି। ତ ଏଠି କ'ଣ ହେବ ନା 322.65କୁ ଆମେ 9 ହରେଇଦେଲେ ଆର ଆନ୍ସର୍ ପଳେଇ ଆସିବ। ତ 9 ତିରିକି 27, 27 ହେଲେ 3 2 5 ପଡ଼ିଲା 52, 9 ପଞ୍ଚା 45, ପୁଣି ଆଉ ଥରେ 9 76, 9 ଅଷ୍ଟା 72, ତାପରେ 9 ପଞ୍ଚା 45, ତ ଆସିବ 35 ଟଙ୍କା 85 ପଇସା। ତ ବି ହେଉଛି ଆର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏକ ଦିନ କେତେ ମିନିଟ୍? ତ ଆମେ ଜାଣିଛେ, ପ୍ରଥମେ ଆମେ ଏକ ଘଣ୍ଟା କାଢ଼ିବା, ଆମେ କେତେ ମିନିଟ୍? ଏକ ଘଣ୍ଟା ଆମେ ଜାଣିଛେ କେତେ, ଏକ ଘଣ୍ଟା 60 ମିନିଟ୍। ତ କ'ଣ କରିବାକୁ ପଡ଼ିବ? 60 ମିନିଟ୍କୁ ଆମେ 24 ଗୁଣିବାକୁ ପଡ଼ିବ, କାରଣ ଏକ ଦିନ ହେଉଛି 24 ଘଣ୍ଟା। ତ 24କୁ 144, ତ 24କୁ 144, 144 ଶୂନ ଆଉ ଗୋଟେ ଶୂନଟେ ପଡ଼ିବ, କାରଣ 60 ଶୂନ ଅଛି। ତ 1440, 1440 ମିନିଟ୍। ଡି ହେଉଛି ଆର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2006 ମସିହା କେତେ ଦିନ? ଆମେ ଜାଣିଛେ ଯେ ଗୋଟେ ଅଧିବର୍ଷ ହେଲେ ତାହେଲେ 366 ଦିନ ଆସିବ ଏବଂ ନର୍ମାଲ ଯେଉଁ ବର୍ଷ ଆସିବ ସେ 365 ଦିନ। ଆର 2006 ଦେଇଛି, ତ ଆର ଏକକ ଓ ଦଶକର ସଂଖ୍ୟା 06 ଅଛି, ଯାହାକି 4 ଦ୍ୱାରା ବିଭାଜିତ ହୁଏ ନାହିଁ। ତେଣୁ ଏହା ଏକ ନର୍ମାଲ ବର୍ଷ, ଯାହାକି ଏହାର ଦିନ ସଂଖ୍ୟା ହେଉଛି 365 ଦିନ, 365, 365 ଦିନ। ତ ଆର ଏ ହେଉଛି ଆର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏକ ଡେକାମିଟର କେତେ ସେମି? ତ ଏକ ଡେକାମିଟର କେତେ ସେମି ଦେଇଛି? ଏକ ଡେକାମିଟର ଆସୁଛି 10 ମିଟର। ତ ଆମେ ଜାଣିଛେ 1 ମିଟର ହେଉଛି 100 ସେମି। ତ ଏକ ଡେକାମିଟର ହେବ କେତେ ସେମି ନା 1000 ସେମି, କାରଣ 100ରେ 10 ଗୁଣିଲେ ଆସିବ 1000। ତ ସି ହେଉଛି ଆର ରାଇଟ୍ ଆନ୍ସର୍। ଦୁଇରେ କେତୋଟି 1/7 ଅଛି? ଆମେ ଜାଣିଛେ ଏକରେ କେତୋଟି 1/7 ଅଛି? 1/7 ଅଛ, 7 ଅର୍ଥ ଯେ 7 ଭାଗ, ଏକ ଭାଗରୁ ଗୋଟେ ଚିତ୍ର ଅଛି, ଗୋଟେ ଚିତ୍ର ଅଛି ଯାହା କ'ଣ ହେଇଛି, 7 ଭାଗ ହେଇଛି। ଠିକ୍ ଅଛି, ତ 7 ଭାଗ ଏକ ଅଛି, ତ ଗୋଟେ ଭାଗକୁ 7 ହେଇଛି। ତ 2 ଅଛି, 2 କି ମଧ୍ୟ 7 ଭାଗ ହେବ। ତ କେତେ ହେଲା? 7 7 7 14। ତ ଆର ଆନ୍ସର୍ ଆସିବ 14ଟି 1/7 ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 23ଟି ମୋବାଇଲର ଦାମ 62,767 ଟଙ୍କା ହେଲେ 25ଟି ମୋବାଇଲର ଦାମ କେତେ? ପ୍ରଥମେ ଆମେ ଏକଟି ମୋବାଇଲର ଦାମ କେତେ ଟଙ୍କା ଆଣିବାକୁ ପଡ଼ିବ, ତାପରେ ଆମେ ଆଣିବାକୁ ପଡ଼ିବ 25ଟି ମୋବାଇଲର ଦାମ କେତେ ଟଙ୍କା। ଠିକ୍ ଅଛି, ତ ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ, 23 କି ଆର ଡିଭାଇଡ଼ କରିବାକୁ ପଡ଼ିବ। କେତେ? 62767 ଡିଭାଇଡ଼େଡ଼ ବାଇ 23 ଆମେ କରିବାକୁ ପଡ଼ିବ। ତ 23 ଦୁଗୁଣେ ଆସିବ, ତ 23 ଦୁଗୁଣେ ଆସିବ 46। ତ 46 ଆସିବ, 62 ମାଇନସ୍ ହେବ କେତେ ଆସିଲା? 16 ଆସିଲା। ତ 1127 ରହିଲା, 127 ରହିଲା। ତ 23 ସତା ଆସିବ। ତ ଆର ଆନ୍ସର୍ ଆସିବ 2729, 2729। ତ ଆପଣ ଟିକେ ମଲ୍ଟିପ୍ଲାଏ କରିଦେବେ, ଇଣ୍ଟୁ କେତେ ଆସିବ? 25। ତ 9 ପଞ୍ଚା 45, 45 ଆସିବ, 29 25 ନାଇଁ କି? ତ 68225। ତ ଆର ଏ ହେଉଛି ଆର ରାଇଟ୍ ଆନ୍ସର୍। ତା ଆର ୟୁନିଟ୍ ପ୍ଲେସ୍ରେ ରହିବ କେତେ? 5 ରହିବ, 9 ପଞ୍ଚା 45। ଏବଂ ଆର ଏଇଟା ଟିକେ କରିଦେବେ ଆପଣ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, 8ଟି ପେନସିଲ୍ର ଦାମ 4ଟି କଲମରେ ମିଳେ। 8ଟି ପେନସିଲ୍ର ଦାମରେ 4ଟି କଲମ ମିଳେ। ଗୋଟେ ପେନସିଲ୍ ଦାମ 3 ଟଙ୍କା ହେଲେ ଗୋଟେ କଲମର ଦାମ, ଦେଖନ୍ତୁ ଏଠି 8ଟି ପେନସିଲ୍ର ଦାମରେ 4ଟି କଲମ ମିଳେ, ତେବେ ଗୋଟେ ଗୋଟେ ପେନସିଲ୍ର ଦାମରେ କ'ଣ 2ଟି କଲମ ମିଳିବ। ଅର୍ଥାତ୍ ଯଦି ଗୋଟେ ପେନସିଲ୍ର ଦାମ 1 ଟଙ୍କା ହେବ, ତାହେଲେ ଗୋଟେ କଲମର ଦାମ ହେବ 2 ଟଙ୍କା। ତ ଆର 2 ଗୁଣ ଅଛି। ତ ଏଠି କ'ଣ କହିଛି? ଗୋଟେ ପେନସିଲ୍ର ଦାମ 3 ଟଙ୍କା ହେଲେ, ତ ନିଶ୍ଚୟ ଗୋଟେ ପେନସିଲ୍ର ଦାମ 3 ଟଙ୍କା ହେଲେ ଗୋଟେ କଲମର ଦାମ 6 ଟଙ୍କା ହେବ। ଗୋଟେ କଲମର ଦାମ କେତେ ଟଙ୍କା? 6 ଟଙ୍କା ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେତେକ ଲୋକ ପାଇଁ 10 ଦିନର ଖାଦ୍ୟ ଥିଲା, ସେମାନଙ୍କ ସଙ୍ଗେ ଆଉ 6 ଜଣ ମିଶିବାରୁ ସବୁ ଖାଦ୍ୟ 5 ଦିନ ଗଲା। ପ୍ରଥମେ କେତେ ଜଣ ଖାଦ୍ୟ ଥିଲା? ତ ମନେକର ଆମେ ନେଇଯିବା, ପ୍ରଥମେ ଏକ୍ସ ଜଣଙ୍କ ପାଇଁ ଖାଦ୍ୟ ଥିଲା। ତ ଏକ୍ସ ଜଣଙ୍କ ପାଇଁ ଯେଉଁ ଖାଦ୍ୟ ଥିଲା ତାହା ଯାଉଥିଲା 10 ଦିନ। ଠିକ୍ ଅଛି। ଏକ ଜଣଙ୍କ ପାଇଁ ଖାଦ୍ୟ ରହିବ 10 ଇଣ୍ଟୁ ଏକ୍ସ। ଯେହେତୁ ଏଇଟା ଐକିକ ଧାରା ସମୟ କାର୍ଯ୍ୟ ବିଷୟରେ ପଚାରିଛି, ତେଣୁ ଏଠି କ'ଣ ହେବ? ଏକକୁ ଆସିଲେ ମଲ୍ଟିପ୍ଲାଏ ହେବ। ଏବଂ କ'ଣ କହିଛି? ପ୍ରଥମେ ଥିଲେ ଏକ୍ସ ଜଣ ଏବଂ ଆଇ ଆସିକି ମିଶିଲେ 6 ଜଣ। ତ ଏକ୍ସ ମିଶାଣ 6 ଜଣ ପାଇଁ ଖାଦ୍ୟ ଯିବ 10 ଇଣ୍ଟୁ ଏକ୍ସ ବାଇ ଏକ୍ସ ମିଶାଣ 6। ସେ କହିଛି ଏତିକି କେତେ ଦିନ ଗଲା? 5 ଦିନ ଗଲା। ତ କ'ଣ ଆସିଲା? 10 x by x plus 6 is equal to 5। 10 x by x plus 6 is equal to 5 ଆସିଲା। ତ ଏଠି ଆମେ କ'ଣ କରିବା? ବଜ୍ର ଗୁଣନ କରିଦେଲେ ଆସିବ x 5x plus 30 is equal to 10x। ଠିକ୍ ଅଛି। ତାପଟୁ 5 ଏକ୍ସଟା ସେପଟକୁ ପଳେଇବ, ଆସିବ 5x। 10 ଏକ୍ସରୁ 5 ଏକ୍ସ କଲେ 5x, 5x is equal to 30, x is equal to 30 by 6, 30 by 5, 5 16କୁ 30, ଅର୍ଥାତ୍ ଏକ୍ସ is equal to 6। ପ୍ରଥମେ 6 ଜଣ ଥିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1ରୁ 15 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ? ଏଇଟା ବି ମୁଁ ଆପଣଙ୍କୁ ବାରମ୍ବାର ବହୁତ ଥର କହିଲିଣି। ତ ଏମିତି ଯଦି କହିଛି, ତାର ସୂତ୍ର ହେଉଛି n into n plus 1 by 2। N ଅର୍ଥ ଏଠି 15, 15 ମିଶାଣ 16 ବାଇ 2, ସରି, 15 ମଲ୍ଟିପ୍ଲାଏ ହେଇଛି 16 ସହିତ, ତ 16, 15 ଇଣ୍ଟୁ 16 ଆସିବ ଏଇଟା 15, 15କୁ 15 ଗୁଣିଲେ 225, 225ରେ 15 ମିଶିଲେ ଆସିବ 240, 240 ବାଇ 2, 120 ଆର ଆନ୍ସର୍ ଆସିବ। ତ 1ରୁ 15 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଆସିବ 120 ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ସଂଖ୍ୟାରେ 3 ଯୋଗରେ ଯୋଗଫଳକୁ 5 ଦ୍ୱାରା ଗୁଣନ କଲେ, ଗୁଣନ କରି ଗୁଣଫଳକୁ 4 ଦ୍ୱାରା ଭାଗ କରି ଭାଗଫଳରୁ 5 ବିୟୋଗ କଲେ ବିୟୋଗଫଳ 10 ହେବ? ଏଇଟା କ'ଣ ହେଉଛି? ବ୍ୟାକ୍ ସାଇଡ଼୍ରୁ ଆପଣ କରି କରି ଯିବେ। ତ ପ୍ରଥମେ କହିଛି 10 ଏବଂ କ'ଣ କହିଛି? ବିୟୋଗ 5, ଅର୍ଥାତ୍ 10, 10 plus 5, 10 plus 5 ଅର୍ଥାତ୍ କେତେ ଆସିଲା? 15 ଆସିଲା, 15 ଆସିଲା। ତାପରେ ପୁଣି 15କୁ 4 ଦ୍ୱାରା ଭାଗ କରି କହିଛି, ତ 15କୁ 4 ଗୁଣି ଦେବେ, 15 ଚଉକୁ 60 ଆସିବ। ନେକ୍ସଟ ବ୍ୟାକ୍ ସାଇଡ଼୍ ଯିବେ। 60କୁ 5 ଦ୍ୱାରା ଗୁଣନ କରି, ଅର୍ଥାତ୍ 60 ହରଣ 4, 15 ଆସିବ, 15 ଚଉକୁ 60। ତାପରେ କ'ଣ କରିବେ? ବ୍ୟାକ୍ ସାଇଡ଼୍ ପୁଣି ଯିବେ। 5 ଦ୍ୱାରା, 5 ଯୋଗ ଦ୍ୱାରା ଭାଗ କରି, 4 ଦ୍ୱାରା ଭାଗ କରି 5 ଗୁଣନ ହେବ, ତାପରେ 5 ଏଇଟା କ'ଣ ହେବ? ହରଣ ହେବ, 3 5 ଆସିବ। ତାପରେ କ'ଣ କହିଛି? 3 ଯୋଗ କରିବ, ଅର୍ଥାତ୍ 3 ବିୟୋଗ କରିବ। ସରି, ଆମର ଏଠି ଟିକେ ମିଷ୍ଟେକ୍ ହେଲା। ତ 60କୁ କହିଛି ଏଠି 5, ଏଠି କ'ଣ କରିବ? ଗୁଣନ କରିବ, 5 ହରଣ ହେବ, 60କୁ 5 ହେଲେ 12 ଆସିବ। ହେଲା। ଏଠି କ'ଣ କହିଛି? 5ଟା ଏଠି ଆମର ଗୁଣ କରିଦେଇଛି, ତ ଆମର ଏଠି 5 ହରଣ ହେବ, ତ 12ରୁ 3 ଆସିଲା। 12କୁ କହିଛି 3 ବିୟୋଗ କରିବ। ଠିକ୍ ଅଛି।
ତ 12କୁ ଆମର ଏଠି କ'ଣ କରିବ? ଏଠି 12କୁ ଆମେ 3 ମାଇନସ୍ କରିବା, ତ ଆସିବ ଆନ୍ସର୍ 9। ଏଠି ଆମେ ଯେଉଁ 12 ଡିଭାଇଡ଼ କରୁଛୁ, ଡିଭାଇଡ଼ ବଦଳରେ ମାଇନସ୍ ହେବ, ତ ଆସିବାର 9 ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ 27, ଅନ୍ତରଫଳ 17 ହେଲେ ସାନ ସଂଖ୍ୟାଟି କେତେ? ମୁଁ ଆପଣଙ୍କୁ ପ୍ରିଭିୟସ୍ ଟାଇମ୍ରେ କହିଥିଲି, ଯେମିତି ଯଦି ଦେଇଛି ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ ବାଇ 2 is equal to ବଡ଼ ସଂଖ୍ୟା ଓ ଦୁଇଟି ସଂଖ୍ୟାର ବିୟୋଗଫଳ ବାଇ 2 is equal to ସାନ ସଂଖ୍ୟା। ତ ଆମର ଏଠି କ'ଣ କରିବା? ଦୁଇଟି ସଂଖ୍ୟା ଦୁଇଟାକୁ ମାଇନସ୍ କରିଦେବା। ମାଇନସ୍ କଲେ ଆସିବ ଆମର 10, 10 by 2 is equal to 5। 5 ଆସିଲା ଆର ସାନ ସଂଖ୍ୟା। ତ ବଡ଼ ସଂଖ୍ୟାଟି କେମିତି ଆସିବ? 27ରୁ 5 ଫେଡ଼ି ଦେଲେ ପଳେଇ ଆସିଲା ବଡ଼ ସଂଖ୍ୟାଟି। ତ 27ରେ 5 ଫେଡ଼ିଲେ କେତେ ଆସିବ? ତ ଆର ଯଦି ଏମିତି ଆଣିଲେ ଠିକ୍ ଅଛି। ତ ଆମେ କ'ଣ କରିବା? 27 ପ୍ଲସ୍ 27 ମିଶାଣ 17 ମଧ୍ୟ କରି ବାଇ 2 ଆଣିପାରିବା। 7 7 14, 4 2 1 3 1 4 ବାଇ 2। ଯେହେତୁ ଆର ସାନ ସଂଖ୍ୟା କହିଛି, 22 ଆସିବାର ବଡ଼ ସଂଖ୍ୟାଟି, ଯେହେତୁ ଏର କହିଛି ସାନ ସଂଖ୍ୟାଟି, ତ ସାନ ସଂଖ୍ୟାଟି ଆରେ ଆସିବ କେତେ? 5। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାଜକ 15, ଭାଗଫଳ 7, ଭାଗଶେଷ 6 ହେଲେ ଭାଜ୍ୟ କେତେ? ଭାଜ୍ୟ ସୂତ୍ର ହେଉଛି ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଭାଜକ 15 କହିଛି, ଭାଗଫଳ 7 କହିଛି, 15 ସତାଙ୍କ କେତେ? 105। 105ରେ ଏ 6 ମିଶିଲା 111। ତ ଡି ହେଉଛି ଆର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ବିଦ୍ୟାଳୟ ପ୍ରତ୍ୟେକ ପିଲାକୁ 20 ଖଣ୍ଡ ଖାତା ଲେଖାଏଁ 2460ଟି ଖାତା ଦରକାର ହୁଏ, ତ ବିଦ୍ୟାଳୟ ପିଲା ସଂଖ୍ୟା କେତେ? ତ ଦେଖନ୍ତୁ, ଗୋଟେ ଗୋଟେ ପିଲାକୁ 20 ଖଣ୍ଡ ଖାତା ଦିଆଯିବ, ତ କେତୋଟି ଖାତା ଆବଶ୍ୟକ ହୁଏ? 2460ଟି। ତ ପିଲା ସଂଖ୍ୟା କେତେ? ତ ଡିଭାଇଡେଡ଼ ବାଇ 20 କରିଦେଲେ ଆନ୍ସର୍ ପଳେଇ ଆସିବ। 2460 ଡିଭାଇଡେଡ଼ ବାଇ 20, 0 0 କଟିଲା, 1 2 3। ତ 123ଟି ପିଲା ଶିଶୁ ଅଛନ୍ତି ସେ ବିଦ୍ୟାଳୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୀତା ସୀତା ଫୁଲ ତୋଳିବାକୁ ଗଲେ, ଗୀତା ଯେତିକି ଫୁଲ ତୋଳିଲା ସୀତା ତାର 4 ଗୁଣ ଫୁଲ ତୋଳିଲା। ସୀତା 444ଟି ଫୁଲ ତୋଳିଲା, ତେବେ ଗୀତା କେତୋଟି ଫୁଲ ତୋଳିଲା? ଦେଖନ୍ତୁ, ଏଇଟା ପ୍ରଥମେ ବାଛିବାକୁ ପଡ଼ିବ, ପ୍ରଥମେ କିଏ କମ୍ ଫୁଲ ତୋଳିଛି। ଗୀତା ଯେତିକି ଫୁଲ ତୋଳିଲା ସୀତା ତାର 4 ଗୁଣ ତୋଳିଲା, ଅର୍ଥାତ୍ ଗୀତା ଏଠି କମ୍ ତୋଳିଛି, 4 ଗୁଣ କମ୍, ସୀତା ଏଠି 4 ଗୁଣ ଅଧିକ ତୋଳିଛି। ତ ସୀତା ଯେହେତୁ 444ଟି ତୋଳିଛି, ତ 4 ଗୁଣ କମ୍ ତୋଳିଛି, ତ ଅର୍ଥାତ୍ 4 ଡିଭାଇଡ଼ କରିଦେବ, ତ 1 1 1, 111 ଆସିବ କାହାର? ଗୀତାର। ତାର ସି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 0257କୁ ପ୍ରତ୍ୟେକ ଅଙ୍କ ଥରେ ବ୍ୟବହାର କରି ଗଠିତ ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ ଏଠି କହିଛି। ତ ଏହାଦ୍ୱାରା ଗଠିତ ବୃହତ୍ତମ ସଂଖ୍ୟା ହେଉଛି 7520। ବଡ଼ରୁ ସାନ ଲେଖିଦେଲେ ହେଇଗଲା ବଡ଼ ସଂଖ୍ୟା, କିନ୍ତୁ ସାନରୁ ବଡ଼ ଲେଖିବେନି। ତ 2 ନେକ୍ସଟ ସାନ ସଂଖ୍ୟା, କାରଣ 0 ଅଛି, 0 ଯଦି ପ୍ରଥମେ ଲେଖିଦେବେ ତାହେଲେ ଏଇଟା ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତ 2057 ଲେଖିବେ। ତ କହିଛି କ'ଣ? ଏହାର ଯୋଗଫଳ ନିର୍ଣ୍ଣୟ କର। 7, ତାର ୟୁନିଟ୍ ପ୍ଲେସ୍ 2ଟା 7 ଅଛି, 2ଟା ଭିତରୁ କେଉଁଟା ଆନ୍ସର୍ ହେବ ଏ ଆଉ ସି ମଧ୍ୟରେ? 7 5 2 7, ତ 77 କେଉଁଠି ଅଛି? 2 ଜାଗାରେ ଅଛି। ତ ଏଇଟାରେ ବି ଆଉ ନେକ୍ସଟ କାଢ଼ିବାକୁ ପଡ଼ିବ। ତାପରେ ଆସିବ 5, ତ 5 କେଉଁଟା ଅଛି? ଏଇଟା ଅଛି। ଏ ହେଉଛି ରାଇଟ୍ ଆନ୍ସର୍, ଆଉ ନେକ୍ସଟ କରିବା ଆବଶ୍ୟକ ନାହିଁ। ତ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 15,316, ଯଦି ସାନ ସଂଖ୍ୟାଟି 17,300 ହୁଏ, ବଡ଼ ସଂଖ୍ୟାଟି କେତେ? ଏଥିରେ ଦେଖନ୍ତୁ, ପାର୍ଥକ୍ୟ ଅର୍ଥାତ୍ ବିୟୋଗଫଳ, ଦୁଇଟି ସଂଖ୍ୟା ବିୟୋଗଫଳ କହିଛି ଓ ସାନ ସଂଖ୍ୟା କହିଛି, ବଡ଼ ସଂଖ୍ୟାଟି କେତେ ଅର୍ଥାତ୍ ଦୁଇଟି ଜାଗାର ଆଡ଼ିସନ୍ କରିଦେବେ। 8 6 14, ଏକ ଘର ଦେଖନ୍ତୁ, 8 ଓ 6 କେତେ? 14। ତ 14 4 କୋଟାରେ ଅଛି? ଏକ ଘରେ ଏର ଅଛି, ତ ଏ ହେଉଛି ଆର ରାଇଟ୍ ଆନ୍ସର୍, ଆଉ କିଛି କରିବା ହିଁ ଆବଶ୍ୟକ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାମ, ଶ୍ୟାମ, ମଧୁ, ଗୋପାଳ ଗୋଟେ ଶ୍ରେଣୀରେ ପଢ଼ନ୍ତି। ରାମ ଠାରୁ ଶ୍ୟାମ, ଶ୍ୟାମ ଠାରୁ ମଧୁ, ମଧୁ ଠାରୁ ଗୋପାଳ 1 ବର୍ଷ ଲେଖାଏଁ ବଡ଼। ରାମର ବୟସ 10 ବର୍ଷ ହେଲେ 4 ଜଣ ବୟସ କେତେ? ତ ଦେଖନ୍ତୁ, ପ୍ରଥମେ ଦେଖିବାକୁ ପଡ଼ିବ ଛୋଟ କିଏ। ରାମ ଠାରୁ ଶ୍ୟାମ ବଡ଼, ଅର୍ଥାତ୍ ରାମ ଏଠି ସାନ, ସବୁଠାରୁ ସାନ ହେଉଛି ରାମ। ତ ରାମର ବୟସ 10, ତାହେଲେ ସମସ୍ତର ବୟସ କେତେ? ଯଦି ରାମର ବୟସ 10 ହେଲା, ତାପରେ ତାଠାରୁ କିଏ ବଡ଼? ଶ୍ୟାମ ବଡ଼। ଶ୍ୟାମର ବୟସ ହେବ 11। ଶ୍ୟାମଠାରୁ ମଧୁ ବଡ଼, ମଧୁର ବୟସ ହେଉଛି 12। ଓ ମଧୁଠାରୁ ଗୋପାଳ 1 ବର୍ଷ ବଡ଼, ଗୋପାଳର ବୟସ ହେଉଛି 13। ଠିକ୍ ଅଛି। ତ ସବୁ ଜାଗାର ଯୋଗଫଳ କେତେ ଆସିବ? 3 3 2 5 1 6, 6 4, 46 ଆସିବ। 4 ଜଣ ଯାକ ବୟସର ବୟସ ଆସିବ। ତ ଏ ନମ୍ବର ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ରାମ ଶ୍ୟାମ ଦୁହେଁ ମିଶି କୋଳି ତୋଳିବାକୁ ଗଲେ। ରାମ 5000ଟି କୋଳି ତୋଳିଲା, ଶ୍ୟାମ ତାଠାରୁ 500 କମ୍ କୋଳି ତୋଳିଲା। ତେବେ ଶ୍ୟାମ କେତେ ତୋଳିଲା? ନିଶ୍ଚୟ ଏଇଟା ରାମଠୁ ଶ୍ୟାମ କମ୍ ତୋଳିଛି 500। ତାହେଲେ ରାମ ଯଦି 5000 ତୋଳିଛି, ଶ୍ୟାମ 4500ଟି ତୋଳିବ। ଆର ହେଉଛି ଡି ହେଉଛି ଆର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅତି କମ୍ରେ କେତୋଟି ରସଗୋଲା ନେଲେ 24, 25, 26 ଜଣ ପିଲା ମଧ୍ୟରେ 9 ଭାଙ୍ଗି ବାଣ୍ଟା ଯାଇପାରିବ? ତ ପ୍ରାୟତଃ ଅତି କମ୍ରେ କହିଛି ମାନେ ଏହାର କ'ଣ ବାହାରିବ? LCM, ଅର୍ଥାତ୍ ଲସାଗୁ ବାହାରିବ। ତ 24, 25 ଓ 36ର ଲସାଗୁ କେତେ ବାହାରିବ? ତ 2ରେ କାଢ଼ିବା, 12, 25 ଯେମିତି ସେମିତି ରହିବ, 18, ଏଠି କେତେ ବାହାରିବ? 3, 3 ଚଉକ 12, 25 25, 3 ଚଉକ 18, ପୁଣି ବାହାରିବ ଏଠି କ'ଣ? 2, 2 ଦୁଗୁଣେ 4, 25 25 ରହିଲା, 2 ତିରିକି 6। ଆଉ ବାହାରିବାର ଚାନ୍ସେସ୍ ବହୁତ କମ୍ ଅଛି। ତ ଦେଖିବ କ'ଣ? 25 ଦୁଗୁଣେ 50, 50 ତିରିକି 150, 150 ଦୁଗୁଣେ 300, 300 ତିରିକି 300 900, 900 ଦୁଗୁଣେ 1800, 25 ଦୁଗୁଣେ 50, 50 ତିରିକି 150, 150 ଦୁଗୁଣେ 300, 300 ତିରିଶ 900, 900 ଦୁଗୁଣେ 1800। ତ ରାଇଟ୍ ଆନ୍ସର୍ ହେବ 1800। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏ କ୍ୱେଶ୍ଚିନ୍ ମଧ୍ୟ ମୁଁ ବହୁତ ଥର କଲିଣି। ତ ଆମେ ଯଦି କ୍ୱେଶ୍ଚିନ୍ ପଚାରିଛି, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବେ 999 ଓ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ବିୟୋଗଫଳ କରିବେ, ତ ଆସିବ 900, ଅର୍ଥାତ୍ 900 ଟିଆର ଆସିବ ରାଇଟ୍ ଆନ୍ସର୍। ଆଶା କରୁଛି ଆପଣଙ୍କୁ କ୍ୱେଶ୍ଚିନ୍ ଗୁଡ଼ା ବହୁତ ଭଲ ଲାଗିଥିବ। ତ ଏମିତି ମୁଁ ପ୍ରାୟ ଚେଷ୍ଟା କରିବି ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଗୁଡ଼ାକୁ ନେଇ ଆସିବା ପାଇଁ। ଆପଣ ଏଗୁଡ଼ାକୁ କରିବାକୁ ଟ୍ରାଏ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଯାହାଫଳରେ ଆପଣ ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଭିଡ଼ିଓ ଗୁଡ଼ା ପାଇଯିବେ। ଆଦର୍ଶ ପରୀକ୍ଷା ତ ବହୁତ ପାଖେଇ ଆସିଲାଣି, ତ ରେପିଡ଼ ଟେଷ୍ଟ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ, ଜୟ ହିନ୍ଦ।